ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ରାଜ୍ୟର କିଛି ସରକାରୀ ଅଧିକାରୀ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି ଏବଂ କିଭଳି ଭାବରେ ସେମାନେ ଫେରାଦ ମଧ୍ୟ ହୋଇଛନ୍ତି। ପୂର୍ବତନ ସଭାପତିଙ୍କ ନେତୃତ୍ୱରେ ସମସ୍ତେ ଯାଇଛନ୍ତି ଏବଂ ରାଜ୍ୟର କିଛି ସରକାରୀ ଅଧିକାରୀ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି ବୋଲି ସେମାନଙ୍କର ଅଭିଯୋଗ ରହିଛି। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ବେଖାତିର କରାଯାଇ କିଛି ସରକାରୀ ଅଧିକାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ଲଗାଯାଉଛି ଏବଂ ସେ ସବୁ ଅଧିକାରୀଙ୍କ କଲ୍ ଡିଟେଲ୍ସ ଚେକ୍ କରିବାକୁ ଦାବି କରିଛି ବିଜେପି ପ୍ରତିନିଧି ଦଳ। ସେହିପରି ଏକ ସର୍ଭେ ସଂସ୍ଥାର ରିପୋର୍ଟ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶିତ କରିବାକୁ ନେଇ ସିଇଓଙ୍କୁ ଜଣାଇଛି ଏକ ପ୍ରତିନିଧି ଦଳ। ସମ୍ପୃକ୍ତ ସର୍ଭେ ସଂସ୍ଥା ରିପୋର୍ଟରେ ଦର୍ଶାଇଛି ଯେ 66 ଭାଗ ଲୋକ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଚାହୁଁଛନ୍ତି। ଏହା ନିର୍ବାଚନ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ବିଜେପି ଅଭିଯୋଗ କରିଛି।
ଯେଉଁଭଳି ଭାବରେ ରାଜ୍ୟରେ ଦୀର୍ଘଦିନ ଧରି ଭିଡ଼ିଓର ମୁଖ୍ୟମନ୍ତ୍ରୀ ଭିଡ଼ିଓ ମାଧ୍ୟମରେ ଶାସନ କରୁଛନ୍ତି ଏବଂ ତାଙ୍କ ଗୁମାସ୍ତା ଶାସନ ଭାର ଦାୟିତ୍ୱ ନେଇଛନ୍ତି ଆଉ କ୍ରୀତଦାସମାନେ ତ ଭର୍ତ୍ତି ହେଇଛନ୍ତି, ତ ସେ ଦୃଷ୍ଟିରୁ ସେ ଭାବୁଛନ୍ତି ଯେ କୌଣସି ନା କୌଣସି ଦୃଷ୍ଟିରୁ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ପାଳିରେ ଆଉ ଥରେ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି ସେ ଭାବୁଛନ୍ତି। କିନ୍ତୁ ଲୋକ ତାର ଆଗାମୀ ଦିନରେ ନିଶ୍ଚିତ ରୂପେ ଜବାବ ଦେବେ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ଲୋକ ଜାଣି ସାରିଲେଣି ଭିଡ଼ିଓରେ କେତେ ଦିନ ଚାଲିବ ଆଉ ଏ କ୍ରୀତଦାସ ମାନେ, ଗୁମାସ୍ତା ମାନେ କେତେ ଦିନ ରାଜ୍ୟକୁ ଶାସନ କରିବେ। ତେଣୁ ଏ ଗୁମାସ୍ତା ଶାସନକୁ ଆଉ କ୍ରୀତଦାସ ମାନଙ୍କୁ ନିଶ୍ଚିତ ରୂପେ ଓଡ଼ିଶାର ଲୋକ ଆଗାମୀ ଦିନରେ ଜବାବ ଦେବେ।
ସେପଟେ ବିଜେପି ବିରୋଧରେ ନିର୍ବାଚନ ଅଧିକାରୀଙ୍କ ପାଖରେ ହାଜର ହୋଇଛି ବିଜେଡି। ଅଭିଯୋଗ କରିଛି ଯେ ସରକାରୀ ଅଧିକାରୀଙ୍କୁ ବିଜେପି ନେତାମାନେ ଇଲେକ୍ସନ କମିଶନଙ୍କ ନାଁ କହି ଧମକ ଦେଉଥିବା ବିଜେଡି ଅଭିଯୋଗ କରିଛି। ପ୍ରେସମିଟ୍ କରି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ରାଜ୍ୟ ବିଜେପିର ଅଭ୍ୟାସଗତ ତ୍ରୁଟି ହେଲା, ଯେତେବେଳେ ଏହି ଦଳ ନିର୍ବାଚନ ହାରିବା ଜାଣିଯାଏ ସେତେବେଳେ ସରକାରୀ ଅଧିକାରୀମାନଙ୍କୁ ବିରୋଧ କରନ୍ତି ଏହି ଦଳର ନେତାମାନେ। 2019 ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ ସେହିଭଳି ସ୍ଥିତି ଉପୁଜିଥିଲା। 2024 ନିର୍ବାଚନରେ ଖାଲି ବିରୋଧ ନୁହେଁ, ବିଜେପିର ନେତାମାନେ ବିଡିଓ, ତହସିଲଦାର, ଆଇଆଇସି ମାନଙ୍କୁ ଭାରତୀୟ ନିର୍ବାଚନ କମିଶନଙ୍କ ନାଁ କହି ଫୋନ ଯୋଗେ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସସ୍ମିତ।
ପ୍ରକାର ଭାବରେ ସରକାରୀ ଅଧିକାରୀ, ସେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଡିଏସପି ହୁଅନ୍ତୁ, ସିଡିପିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ସେମାନଙ୍କୁ ଯୋଉ ପ୍ରକାର ଭାବରେ ଡାଇରେକ୍ଟଲି ଫୋନ କରିକି ଧମକ ଚମକ କରାଯାଉଛି, କୁହାଯାଉ କି ଆମକୁ ସମର୍ଥନ କର, ନହେଲେ ତମର ଅସୁବିଧା ହବ। ସେଥିପାଇଁ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ଚିଫ ଇଲେକ୍ସନ କମିଶନରଙ୍କୁ ସକାଳେ ଗୋଟିଏ ଇମେଲ ଜରିଆରେ ଏ ପିଟିସନଟି ପଠେଇଥିଲା। ଏ ପିଟିସନର ମର୍ମ କଣ? ଏଟାକୁ କପି ମଧ୍ୟ କରାଯାଇଛି ଚିଫ ଇଲେକ୍ଟୋରାଲ ଅଫିସରଙ୍କୁ। ଏଇ ମର୍ମରେ କୁହାଯାଇଛି କି ମାନ୍ୟବର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ସେମାନଙ୍କର କ୍ୟାଣ୍ଡିଡେଟ୍ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ନାଁକୁ ବଦନାମ କରି ଯୋଉ ପ୍ରକାର ଭାବରେ ଓଡ଼ିଶାର ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଧମକ ଚମକ କରୁଛନ୍ତି ଏବଂ କହୁଛନ୍ତି ଆମର କଥା ଶୁଣ, ନହେଲେ ଇଲେକ୍ସନ କମିଶନ ମାଧ୍ୟମରେ ଆମେ ଟ୍ରାନ୍ସଫର କରିଦେବୁ।